ଭାଷଣ ଆରମ୍ଭରୁ ବିଜେଡି ଉପରେ ବର୍ଷିଲେ ମୋଦି। କହିଲେ, ବିଜେଡି ସରକାର କଳା ଚିଠା ସାମ୍ନାକୁ ଆସୁଛି। ବିଜେଡି ଦୁର୍ନୀତିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଚିଟଫଣ୍ଡ ଦୁର୍ନୀତିରେ ବିଜେଡି ଓଡ଼ିଶାକୁ ଧୋକା ଦେଇଛି। ବିଜେପି ସରକାର ଆସିଲେ ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ। ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର ଗଠନ ହେବାକୁ ଯାଉଛି। ଏଥର ବିଜେଡି ସରକାରର ପତନ ନିଶ୍ଚିତ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ତଥାପି ରାଜ୍ୟରେ ଏପରି ସ୍ଥିତି ପାଇଁ କେବଳ ବିଜେଡି ସରକାର ହିଁ ଦାୟୀ। କାମଧନ୍ଦା ପାଇଁ ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଏପରି କଷ୍ଟ ଦେଖି ଦୁଃଖ ଲାଗୁଛି। ଓଡ଼ିଶାରେ ଭ୍ରଷ୍ଟାଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଛନ୍ତି। ଜଗନ୍ନାଥ ମନ୍ଦିର ମଧ୍ୟ ଏମାନଙ୍କ ଶାସନରେ ସୁରକ୍ଷିତ ନୁହେଁ। ରତ୍ନଭଣ୍ଡାର ଚାବି ହଜିଲା କେମିତି? ହେଲେ ଏଥର ବିଜେଡି ସରକାର ଯିବା ଥୟ। ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ କରିବ। ଚିଟଫଣ୍ଡ ଦୁର୍ନୀତିରେ ବିଜେଡି ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି। ଗତ 25 ବର୍ଷରେ ବିଜେଡି ଓଡ଼ିଶାକୁ ଲ୍ୟାଣ୍ଡ, ସ୍ୟାଣ୍ଡ, କୋଇଲା ମାଫିଆ ଦେଇଛି। ବିଜେଡି ଦୁର୍ନୀତିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ସେପଟେ ଓଡ଼ିଶାରେ ଚାଲିଥିବା ଏ ଲୁଟେରା ରାଜ ବନ୍ଦ ହେବା ଦରକାର। ଆପଣମାନଙ୍କର ଭୋଟ ହିଁ ଏ ଲୁଟ ପାଟ ବନ୍ଦ କରିବ। ଆପଣଙ୍କ ଭୋଟ ହିଁ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବ। ବିଜେଡି ଭ୍ରଷ୍ଟାଚାର ପାଇଁ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ଜଣେ ମାଫିଆ ଅଛନ୍ତି, ଯିଏ ପ୍ରତି ସେକ୍ଟର ଉପରେ କବ୍ଜା କରି ବସିଛି ବୋଲି ସଫା ସଫା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଜୁନ୍ 10ରେ ବିଜେପି ସରକାର ଆସିଲେ ଏ ମାଫିଆର ଅଣ୍ଟା ଭଙ୍ଗାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଲୋକଙ୍କ ଉତ୍ସାହ ଦେଖି ଆଗାମୀ 25 ବର୍ଷ ଓଡ଼ିଶା ଇତିହାସ ରଚିବ। ଜୁନ୍ 10ରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ନିଶ୍ଚିତ ବୋଲି କହିଛନ୍ତି ମୋଦି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।